ହାଇ ଫ୍ରେଣ୍ଡ, welcome କରୁଛୁ ସବ୍ ସମସ୍ତଙ୍କୁ ଭାଇମାନେ। ତ ଭାଇମାନେ, ଗୋଟେ ନିଆରା ଆଇଟମ୍ ମୁଁ ଆଜି ନିଜେ ଗୋଟେ ମାନେ ସନ୍ଧ୍ୟା ଟାଇମ୍ରେ ଗୋଟେ ଖାଇବା ଆଇଟମ୍ ଗୋଟେ ମୁଁ ନିଜେ କରୁଛି। ଦେଖନ୍ତୁ, ଏଇଟା ହେଲା ଦେଖ ପିଆଜ ଅଣ୍ଡା। ଏଇଟା ଇପି କରିବି। ଏଇଟା ଫାଷ୍ଟ ମୁଁ ଇପି ହିଁ କରିବି। ସେଇଟା ମୁଁ ଅଣ୍ଡା ଆମଲେଟ୍ ଅଲରେଡ଼ି କରିଦେଇଛି। ଏଇଟା ମୁଁ ଭୁଜିଆ କରିବା କଥା, ଏଇଟା ଅଣ୍ଡା ଆମଲେଟ୍ କରିଦେଇଛି। ଏଇଟା ଇପି ହେଇସାରିଲା ପରେ ହିଁ ଏ ଦୁଇଟାକୁ କମ୍ବିନେସନ୍ କରାହେବ। ମାନେ ସେ ଦୁଇଟା ଇପି ଆଉ ଅଣ୍ଡାଟା କମ୍ବିନେସନ୍ କରିକି ପୁରା ଗୋଟେ ମସଲା ଫସଲା ମାରିକି ଗୋଟେ କରିବି ଆଇଟମ୍ଟେ, ଇପି ଅଣ୍ଡାର ଗୋଟେ ଆଇଟମ୍ଟେ, ଗୋଟେ ଆଇଟମ୍। ପିଆଜ, ଟମାଟୋ ଫମାଟୋ ସବୁ ପକେଇଦେଲି ଏଇଟା। ଆଉ ଲୁଣ ଟିକେ ଦେ, ହଳଦୀ ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡ ଦେଇଦିଅ। ଦେଖି ତ ନର୍ମାଲ ଆଇଟମ୍ ସମସ୍ତେ ଜାଣିଛନ୍ତି, କରି ଜାଣିଛନ୍ତି କିନ୍ତୁ ଲଙ୍କା ଗୁଣ୍ଡ ତା ଭଲ ଟେଷ୍ଟି ଆଇଟମ୍ ଗୋଟେ ହେବ। ଇପିଟା ଛଡ଼େଇ, ହଁ, ଇପିଟା ଗୁଣ୍ଡ କରି ପକେଇଲେ ଭଲ ଲାଗିବ। ଆଉ ପୁରା ଗୋଟା ହେଲେ ଲାଗିବ। ତିନିଟା ଇପି ମୁଁ ଏକାଥରେ କରିଦେଇଛି। ଏଇଟା ଗୋଟେ ଗୁଣ୍ଡ ହେଲାନି।
ଗୋଟା ରଖିଛୁ।
ତ ଭାଇ, ଫାଇନାଲି ଇପିଟା ହିଁ ହେଇଗଲା। ଏଇଟା ଅଣ୍ଡାଟା ପକେଇଦିଅ, ପକେଇଦେ ଅଣ୍ଡାଟା। ଇପିଟା ଫୁଟିଲା ନା, ପାଣିଟା ମରିଯିବ ସାଙ୍ଗେ ସାଙ୍ଗେ। ଅଣ୍ଡାଟା ପଡ଼ିଗଲା। ତା ଗ୍ରେଭିଟା କେମିତି ଯାଉଛି, କଲର୍ଟା ତାର ମିକ୍ସ କରିଦେବା ଏଟାକୁ ନା। ଲାଷ୍ଟ ହେଲା ଇପି ମସଲା। ଏଇଟା ଚିରିନି। ରେଡ଼ି ହେଇଗଲା ତ ଆଉ। ରେଡ଼ି ହେଇଗଲା ଚଟପଟା ଖାଇବା ଅଣ୍ଡା ଇପି। ତା କଲର୍ଟା କେମିତି।
ପକେଇବୁ?
ନା, ଥାଉ, ବିନା ସସ୍।